ଏଇଟା ସକରେ କଂସାରା କେତେ ଗୁଡ଼େ ପଡ଼ିଛି, ମାଜି ଦେବି ମୁଁ କି ତମେ ମାଜିବ?
ଟେକି ପାରବ କି ନାହିଁ ଯିବି?
ନାଇଁ ଥାଉ, ହଗି ପକେଇବି। ଗୋଟେ ମାଣ ଚାଉଳ ନଗଲେ କେତେଥର ଖାଉଛ ଭାତ? ଚାଲ ଚାଲ ଭାଇ। ଏରା କିଏ ଖାଇ ଛତିରା ନା ରଖିଛି ମରିବା ନାଇଁ। ଏରା ଖାଆନ୍ତିନି ଏରାକ। ଆଉ କ'ଣ 50 ଥର କହିଦେବି। ଆଉ ବର୍ଷାଟା ହେବ ବୋଲି ନୁଗାରା ଉଠେଇଦେଲ, ପୁଣି ବର୍ଷାଟା ଛାଡ଼ିଗଲା, ପୁଣି ବାହାର କରିଦିଅ। ଆଉ କହୁଥିଲ ମୁଁ ଖାଇବିନି। କୋଉଠି ଯିବା? ହଉ ପୁଅ, କୁଆଡ଼େ ଯିବା? ହଉ ବେଗି ବାହାର ଯିବା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, ଏ ପାଖରେ ମୋ ଶଳା ହେରିକା ଅଛନ୍ତି ତ, ତେଣୁ ଏଣ୍ଟ୍ରିରେ ଯେଉଁ ପାଟିତୁଣ୍ଡ ହଉ ହାଲା କରିକିନା ଟିକେ ଯେଉଁ କଥାଟା କହିବା କଥା ମୁଁ କହିପାରିଲିନି। ଆଉ ଏଇଟା ବହୁତ ବଡ଼ ପୋଖରୀ ଗୋଟେ ଅଛି ତାଙ୍କର, ଏଠି ଗାଧୁଆ ପାଧୁଆ ସବୁ କରନ୍ତି। ଏ ଯେଉଁ ବର୍ଷାରେ ଟିକେ ପାଣିଟା ଗୋଳିଆ ହେଇଯାଇଛି। ଆଉ ଦେଖନ୍ତୁ, ସେ ଯେଉଁ ବଡ଼ ପାହାଡ଼ ଗୁଡ଼ାକ ଅଛି, ସେ ପାହାଡ଼ର ନାଁ ହେଉଛି ଟାଙ୍ଗିରି, ହେଲା କି? ଟାଙ୍ଗିରି ମାନେ ଯେଉଁ ଜାଗାରେ କିଛି ନଥାଏ, କିନ୍ତୁ ସେ ପାହାଡ଼ ଉପରେ ବହୁତ କିଛି ଅଛି, ହେଲା। ଜଙ୍ଗଲୀ ବାରହା ଅଛନ୍ତି, ଭାଲୁ ଅଛନ୍ତି, ବହୁତ କିଛି ବନ୍ୟଜନ୍ତୁ ଅଛନ୍ତି। ଆଉ ସାଙ୍ଗମାନେ, ଆଜି ଯାଇଥିଲୁ ଆମେ ଆଡ଼େ ଗୋଟେ ଜାଗାକୁ କୁକୁଡ଼ା ପାଇଁ ତ, ହେଲେ କୁକୁଡ଼ାଟାକୁ ଡ୍ରେସିଂ ଫ୍ରେସିଂ କରିନା ସବୁ ନେଇ ଆସିଛୁ, ଖାଲି କାଟା ହେଇନି। ଗଲେ କାଟା ହେବ, ଚିକେନ୍ ଫିକେନ୍ ହେବ, ଆଉ ପିଠା ହେଉଛି, ଜଙ୍ଗଲୀ ଛତୁ ହେଉଛି, ସବୁ କିଛି ହେଉଛି। ଚାଲନ୍ତୁ ଦେଖିଦେବା ଭିଡ଼ିଓଟାରେ କ'ଣ କେମିତି ହେଉଛି ଆଗକୁ। ଆଉ ଫାର୍ଷ୍ଟ ଟାଇମ୍ ତ ପାନ ଖଣ୍ଡେ ଖାଇଦେଇଛି, ପାଟି ଖାଲି ନାଲି। ଆଉ କିରା କହିଲ? ଡଙ୍ଗାପାଳ ଯାଉଛ? ସାଙ୍ଗମାନେ, ଆମେ ଆଜି ଯାଉଛୁ ଡଙ୍ଗାପାଳ, ହେଲା କି? ଏଇଟା ମୋ ଶ୍ୱଶୁର ଘର ଗାଁ, ଏଇ ପଛପଟେ ହାଫ୍ କିଲୋମିଟର, ଆଉ ଜଷ୍ଟ ଆଗ ପଟେ ମୋର ହାଫ୍ କିଲୋମିଟର ଭିତରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ଡଙ୍ଗାପାଳ। ମୋ ଶ୍ୱଶୁର ଘର ଗାଁ ନାଁ ହେଉଛି ପରା। ତ ପୁଅ ଏଇଟା କ୍ୟାମେରା ଅନ୍ କରୁ କରୁ ସେ ନିଜେ କହୁଛି ଆମେ ଯାଉଛୁ ଡଙ୍ଗାପାଳ। ଆଉ ଏଇଟା ପଛପଟେ ଝିଅ ବସିଛି, ଆଉ ଏଇଟା ପଙ୍କ ବସିଛି। ବହୁତ କଳି ଝଗଡ଼ା ପାଟିତୁଣ୍ଡ ଭିତରେ ଆଜି ଏଇ ଦିନେ 2 ଦିନ ହେଲା ଆମ ମନଟା ଟିକେ ଖୁସି ଅଛି। ସମସ୍ତଙ୍କର ବଡ଼ି ଟିକେ ଟିକେ ରିପେୟାରିଂ ହେଉଛି ବର୍ତ୍ତମାନ। ଆଉ ବହୁତ ଟେନସନ୍ ଭିତରେ, ବହୁତ ଇଏ ଭିତରେ ରହୁଥିଲୁ ଆମେ। ହଁ, ଏଇଟା ଗୋଟେ ପୋଖରୀ ଟାଇପ୍ର ଅଛି ତ, ଆମ ଗାଁ ଆଡ଼େ ପୋଖରୀଟାକୁ ବନ୍ଧ କୁହନ୍ତି। ପୁଅ ଏଇଟାକୁ ସେଥିପାଇଁ ବନ୍ଧ କହୁଛି। ଆଉ ଜଙ୍ଗଲ ତ ସବୁଆଡ଼େ ଜଙ୍ଗଲ, ପୁରା ପାହାଡ଼ ଜଙ୍ଗଲ ଘେରିକିନା ରହିଛି। ଆମ ଖମାର ମାର୍କେଟରୁ ଜଷ୍ଟ 8-9 କିଲୋମିଟର ଏଇ ଗାଁଟା, ହେଲା କି? ହେଲେ କିନ୍ତୁ ଏପଟେ ଟିକେ ଜଙ୍ଗଲ ଅଛି। ଆଉ ଏରା କି ଛତି କୁହାଯାଏ କି? ପିଚା। ପିଚା, ପିଚା ଛତି, ପିଚା କି ପିଚ?
ପିଚ, ପିଚ।
ଏଇଟା ଦେଖିଦିଅନ୍ତୁ ସାଙ୍ଗମାନେ, ପିଚ ଛତୁ ଜଙ୍ଗଲରୁ ଆଣିଛନ୍ତି। ଏରା ରାତି ପାଇଁ ହବ ସବୁ। ଆମର ଆଜି ହେବ ଚିକେନ୍।
କୁକୁଡ଼ା ଚିକେନ୍।
ହଉ, ଏଟା ବ୍ରଏଲରଟା ଫାଡ଼ି ଦିଅ, ପୁରା ଫାଡ଼ି ଦିଅ ଏଟା, ପୁଟାରା ବାହାର କର ଥର।
ଚାଲ ସେପଟୁ କାଟ।
ବର୍ଷା ତ ଦିନେ 2 ଦିନ ହେଲା ଚାଲିଛି, କୁଆଡ଼େ ପରା 3-4 ଦିନ ପର୍ଯ୍ୟନ୍ତ ବାତ୍ୟା ଅଛି। ଆଉ ବଡ଼ ଶଳାକୁ ଶାଶୁ ଯାଇଛନ୍ତି, ପୁଅ ବି ଯାଇଛି ସାଙ୍ଗରେ, ଅଟୋଟା ନେଇକିନା ଯାଇଛନ୍ତି, କ'ଣ ଗ୍ରିଲ୍ ଫ୍ରିଲ୍ କାମ ହେଇଛି ଆଣିବା ପାଇଁ। ବର୍ଷାଟା ତା ମନକୁ ମନ ହେଉଛି।
କିନ୍ତୁ ଦେଖା ଖମାରିଆର। Yes.
ଏଇଟା ପଙ୍କକୁ ଆଉ ଝିଅ ଶୋଇଛନ୍ତି। ପଙ୍କ ଆଉ ଝିଅ ଶୋଇଛନ୍ତି, ଖାଇକି ସେ ପୁଣି ଖାଇଲା, ଦୁଇ ତିନିଟା ତରକାରୀ କଲା, ଭାତ ରାନ୍ଧିଲା। ସକାଳୁ କାମ ଚାଲିଛି ତ ଚାଲିଛି, ରୋଷେଇ ଘରଟା ଭିତରେ ଖଡ଼ର ଖାଡ଼ର ଖଡ଼ର ଖାଡ଼ର ଚାଲିଛି ଚାଲିଛି। ପୁଣି ଏଠୁ ଖାଇଲା, ଝିଅ ତ ଯାହା ଯାହା ସାଙ୍ଗରେ ବଇଲା ଖାଇଲା। ଆଉ ମୋ ଭାଗ ବସିକିରି ମୁଁ ଏଠି ଗିନି ଗିନି ପିଟୁଛି। ଆଉ ଭୁବନେଶ୍ୱର ଯିବା କଥା ଯେ ଯାଇନି, ମାଲିକ ବି ଫୋନ୍ କରିଥିଲା। ଏ ଯାବତୀୟ ଟେନସନ୍ ଭିତରେ ଯାଇନି। କାଲି ତ ରଥଯାତ୍ରାଟା, ପରଦିନକୁ ଯିବା, ଆଉ ପରଦିନ ସକାଳୁ ପଳେଇବା। ରହି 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 ମାସର ପୁରା ଅଧା ଦରମା କଟିଗଲା। ମାନେ ମୁଁ 29 ତାରିଖ ରହିଲି ନା, ଆଜି ହେଇଗଲା ନା 15 ତାରିଖ। 15 ମାନେ 29ରୁ 15 ଯାହା ହେଲା ହେଲା। ଆର ମାସର ଦରମାରୁ ପଇସା କିଛି କଟିଲା। 7ଟା ଛୁଟି ଗଜବକୁ ନେଇଥିଲି, ଏ ମାସରେ ବି 15ଟା ଛୁଟି।